ତମ ପାଇଁ ଦୂରରୁ ବାନ୍ଧ ଛାଡ଼ି ଆସିଛ?
ହଁ,
ସତ କହୁଛ ନା? ତମେ ତ କିଛି ଖାଇନ, ତମେ କେତେବେଳୁ ଆସିଲଣି?
ମୁଁ କାଲିଠୁ ଦାନ୍ତ ବି ଘଷିନି।
ଦାନ୍ତ ବି ଘଷିନ? ହଉ ଆସ ଆସ। ଦାନ୍ତ କାଟି।
ଯାହା କହିବି ଦବୁ, ଯାହା କହିବି ଦବୁ।
କଣ ଖାଇବା? ମାଛ ମାଂସ ଚିକେନ ଯାହା କହିବ।
6 ମାସ ହେଲା ଗଲିଣି, ମାଛ ମାଂସ ଖାଇ ଶାଗକୁ ମନ।
ଆଉ ଇଏ ଗୋଟେ କଥା, ଶାଗ ଖାଇବାକୁ ମନ କରିଛ?
ହଁ
ସତ କହୁଛ, ଖାଇବ ତ?
ହଁ,
କି ଶାଗ ଖାଇବ ନାଗର ବର ହେ, ସାଙ୍ଗେ ସାଙ୍ଗେ ଭାଜି ଦେବି। ଭଜା ଖାଇବ କି ଖରଡ଼ା ଖାଇବ, କହିଦେଲେ ଚୁଲି ଲଗାଇବି।
ମୋର ନୂଆ ନାଗର।
ଜମା କରିବି ନାହିଁ।
ମୁଁ ଯୋଉ ଶାଗ କହିବି ଦବୁ, ଯୋଉ ଶାଗ ବି।
ଯୋଉ ଶାଗ କହିବ ଯୋଉ।
କୋଶଳା ଶାଗରେ ଶରଦା ମୋର ଚଞ୍ଚଳ ଯାଇ ନ ଭାଜି, ପଖାଳ ସାଙ୍ଗରେ ତାହାକୁ ଖାଇଲେ, ପଖାଳ ସାଙ୍ଗରେ ତାହାକୁ ଖାଇଲେ ଲାଗିବ ବଡ଼ ମଉଜ ମୋର ଚନ୍ଦମା ମୁଖୀ, ଦେଖ ପେଟ ମୋ ଯାଉଛି ଲାଖିଲ।
ଆମ ପିଲାଙ୍କ ହାତରେ ଶାଗ କିଣି ଆଣିଥିଲି, କଣ ହେଇଛି ଜାଣିଛ?
କଣ
ଖରା ବାଜି ସିଏ ଝାଉଁଳି ଯିବାକୁ ଗୋରୁ ଆଗେ ନେଇ।
ଆଉ କେଉଁ ଶାଗରେ ମନ ବଳିଛି। କୋଶଳା ଶାଗ କଣ ହେଲା ତୋର?
ଖରା ବାଜିକି ଝାଉଁଳି ଯାଇଛି, ଫୋପାଡ଼ି ଦେଇଛି।
ତାହେଲେ ଯାହା କହିବି। ଆଉ ଖଡ଼ା ଶାଗକୁ ନେଇ ଚୁପୁରି ମିଶାଇ ସୋରିଷ ତେଲେ ଭାଜିବୁ, ପଖାଳ ସାଙ୍ଗକୁ ବଢିଆ ଲାଗିବ। ଗୋଟା ପିଆଜ ପକାଇ ଫୁଲ ମୋର ନବନାଗରୀ, ତାକୁ ଖାଇଲେ ହୋଇବି ଲୋ ମୋର।
ଆଉ ଗଛରେ ଝୁମ୍ପୁରି ଶୁଖି ତ ଗଲାଣି, ଆଉ କି ଅଛି ସୁବାସ? ଏଇଠି ବୁଢା ଖଡା ଗଛ ପତର ସହିତ ଖାଇଲେ ଲାଗିବ ମୋର ରସିକ ରଜା, ସେଇ ଶାଗରେ ନାହିଁ କି ମଜା।
ତୋ ଝୁମ୍ପୁରି ଶୁଖିଗଲାଣି, ହବନି।
ଶୁଖିଗଲାଣି। ନାଇଁ।
ଆଉ ଗୋଟେ ଶାଗ କହୁଛି। କରମି ଶାଗକୁ ଖୁଣ୍ଟି ଆଣିବୁ ଲୋ, ଚୁନି ଚୁନି ଦେବୁ କାଟି। କରମି ଶାଗକୁ ଖୁଣ୍ଟି ଆଣିବୁ ଲୋ, ଚୁନି ଚୁନି ଦେବୁ କାଟି, ଦେଶୀ ପିଆଜକୁ ସରୁ ସରୁ କାଟି, ଯତନରେ ଖରଡ଼ି ଫୁଲ ମୋର ଚହଟ, ତାକୁ ଖାଇଲେ ଲାଗିବ ମିଠା ଲୋ।
ଭଗବାନ, ତମେ ଶେଷରେ ଏଇ ଶାଗ କହିଲ।
ଅସୁବିଧା କଣ ହେଲା?
ଅସୁବିଧା?
ହଁ,
ଆଉ କରମି ଶାଗକୁ ଖାଇଲେ ଧନ ଏ ପରମ ଅଭାଗ୍ୟ ହେବ। ଘରଟାରେ ସଦା ସ୍ୱାମୀ ସ୍ତ୍ରୀ ମଧ୍ୟରେ କେ କାଟର ଲାଗିବ ହେ ଘରେ, ଲାଗିବ ଘୋଳ, ସୁନା ହୋଇବ
ସୁନା ସଂସାର ହେ ଘରେ ଲାଗିବ। ତାହେଲେ ଏମିତି ଅସୁବିଧା ଅଛି ନା, ଏଟା ହବନି। ତାହେଲେ ଆଉ ଗୋଟେ ଶାଗ କହୁଛି। ସେ ଜାଙ୍ଗ ଯାଇ ସାଙ୍ଗରେ ସଜନା ଶାଗକୁ ଖରଡ଼ି ଦେବୁ, ଦେଶୀ ପିଆଜକୁ ଚୁନୁ ଚୁନି କାଟି, କଞ୍ଚା ଲଙ୍କା ପକାଇ ଫୁଲ ଯାଇ ସଜଳ ପଖାଳକୁ ଲାଗିବ ମଉଜ।
ସଜନା ଶାଗ ଖାଇବ?
ଭାରି ବଢିଆ।
ସେ ଶାଗ ବିଷୟରେ ଜାଣିଛ ତ?
କଣ ଜାଣିନି ଆଉ କହୁଛୁ, କଣ ମନକୁ ନା କଣ ମା?
ଆଉ ସଜନା ଶାଗରେ ଆମ୍ବ ରସ ଅଛି, ଖାଇଲେ ଟାଣିବ ପେଟ, ଆଉ ଆଣ୍ଠୁ ଗଣ୍ଠି ଅଣ୍ଟା ଦରଜ ହୋଇବ, ବାହାରି ପଡ଼ିବ।
ମୁହଁର ବର କେଉଁଠାରୁ ଡାକିବି ଡାକ୍ତର ହେବି।
ଖାଆନ୍ତି ସେଥିରେ ତ ଦୋଷ ନାହିଁ। ଜିରା ସୋରିଷକୁ ବାଟିଣ ରାନ୍ଧିବୁ, ଜିରା ସୋରିଷକୁ ବାଟିଣ, ତା ସଙ୍ଗେ ଆଳୁ ମିଶାଇ କରି ଦେବୁ ରାଇତା, ଖାଇଦେଲେ ଶାନ୍ତି ହେବ ଅଟପାଲ କରି ଦେବୁ।
ଜିରା ସୋରିଷକୁ ଖାଇଲେ ହେଦନ ପେଟରେ ବାୟୁ ବଢିବ।
ଏ ଭଗବାନ, ତୋ ଦବୁ କଣ?
ତମେ ଶୁଣୁନ, ତମେ ଯୋଉଟା କହିବ ମୁଁ କଣ ଦେବି ନା କଣ? ଏଇଠି ଜିରା ସୋରିଷକୁ ଖାଇଲେ ହେଦନ ପେଟରେ ବାୟୁ ବଢିବ, ଯୁବା ବୟସରେ ନାନା ଜାତି ରୋଗ କିମ୍ବା ବରଣ କରିବ ହେ ମୋର କଳା ସେ
ଆଜ୍ଞା ହଲେଇବ ଖାଲି ଆଉ। ଗଣ୍ଡୁଆ ଗଲେ, ଗଣ୍ଡୁଆ ଗଲେ।
କଳା ନା ମନ ହେ ମୋର କଳା। ମଉସା, ମୁଁ ଭାବିଥିଲି ନିରୋଗୀ
ଆଜ୍ଞା।
ଲାଗିବ
ଶାଗଟା, ହେଲେ ତା ମସଲାରେ ରୋଗ ଅଛି, ମୁଁ କଣ କରିବି?
ହଁ।
ତାହେଲେ ଗୋଟେ ଶେଷର ଗୋଟେ ଶାଗ କହୁଛି, ଏଇଟା କରିବୁ।
ହଁ, କହ କହ।
କରିବୁ ନା? କୋଶଳା ଲଳିତା କାନିସିରି କାନିସିରି କଲିକତି ପଞ୍ଚୁବନି ଶାଗ ଖରଡ଼ି ଦେବୁ, ଖାଇବାକୁ ମୋ ମନ ବଳିଛି ଲୋ, ଆଜି ଖାଇବି।
ଏଠି ବସନି, ଯିବା, ଗୋଡ଼ ହାତ ଲାଗିବ।
ବଣ୍ଡା ବଣ୍ଡି କଥା କୁହ ନାହିଁ ଲୋ ଆଜି।
ଏ ଭଗବାନ, ମୁଁ କୁଆଡେ ଯିବି?
କୁଆଡେ ଯିବୁ ମାନେ କଣ ଗାଁକୁ ପଳେଇବୁ ନା କଣ?
କୋଉ ଶାଗ କହୁଛ ତମେ ଜାଣିପାରୁଛ?
କହିଥିଲି 4ଟା ରାତି ଯାଏଁ ନାଚ ହବ।
ପଞ୍ଚୁବନି ଶାଗ। ଏ ଶାଗ ବିଷୟରେ କିଛି ଜାଣିଛ?
କାଇଁ, ଅସୁବିଧା କଣ? ଶାଗ ଗୁଡା ଜାଣିବି କଣ? ହଁ।
ଆଉ ପଞ୍ଚୁବନି ଶାଗ ମାଇପି ଖାଆନ୍ତି, ପେଟରେ ବଢିଲେ ଛୁଆ।
ଏ ଭଗବାନ, ମଉସା, ମତେ ବଢିନି, ମୁଁ ଜାଣିନି ତ ନା।
ଖାଇବ ନା କଣ? ଆଉ ପଞ୍ଚୁବନି ଶାଗ ମାଇପି ଖାଆନ୍ତି, ପେଟରେ ବଢିଲେ ଛୁଆ। ସେ ଶାଗରେ ମନ ବଳି ଅଛି କାହିଁ, ତେନ୍ତୁଳି ଆଳୁ ଅଛି।
ଏ ମରଦ ପୁଅ, ଅନ୍ୟ ଶାଗରେ ମନ ବଳ ହେ ତୁମେ ମରଦ। ମଉସା, ଶେଷଟା ବି କହିଥିଲି, ହେଲାନି। ମୁଁ ଜାଣିଲି ୟା ଦେହରେ ବୋଧେ ଖଡା ବି ସିଝିବନି, ସେଇଥିପାଇଁ ମନା କରିଦଉଛି। କଣ କରିବା, କଣ ଖାଇବା କହିଲୁ?
ଦେଖ, ଦେଖୁନୁ,
ଗଦାହାର ପଣା ଦେଇଛନ୍ତି ଆଜି।
ହେ, ଆଜି ବନ୍ଦାଣ ଥିଲା, କେତେ ପଣା ତ ଯାଇଛି ଜାଣିଥିବ, ସେୟାକୁ ପିଇକି ଶୋଇପଡ଼ିବ ଆଉ।
ଦେଖୁନୁ।